ରାଜଧାନୀରେ ଲଜ୍ଜା, ଘରୁ ଲୁଟ୍ କରିବାକୁ ଆସି ଛୁରୀ ଦେଖାଇ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ। ଆପାର୍ଟମେଣ୍ଟରେ ପଶିଲେ, ଚୋରି କଲେ, ଆଉ ଶେଷରେ ଏଭଳି ଲଜ୍ଜାଜନକ ଘଟଣା ଭିଆଇଛନ୍ତି ଅଭିଯୁକ୍ତ। ଏଭଳି ଅଭିଯୋଗ ଆସିଛି ରାଜଧାନୀର ମୈତ୍ରୀ ବିହାର ଥାନା ଅଞ୍ଚଳରେ। ଗତ ରବିବାର ବିଳମ୍ବିତ ରାତିର ଏ ଘଟଣା। ପ୍ରଥମେ ଚୋରି କରିବା ପାଇଁ ଆପାର୍ଟମେଣ୍ଟକୁ ଦୁର୍ବୃତ୍ତମାନେ ପଶିଥିଲେ। ତା ସହିତ ଆପାର୍ଟମେଣ୍ଟ ଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ମହିଳା ଜଣକ ଛୋଟ ଝିଅଟି ସହିତ ଘରେ ଥିଲେ, ଆଉ କେହି ଘରେ ନଥିଲେ। ଏନେଇ ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମୈତ୍ରୀ ବିହାର ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ଘଟଣାରେ ପୋଲିସ ଏବେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସ ପକ୍ଷରୁ କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତ ଅପଡେଟ୍ ନେବା। ରାଜଧାନୀରେ ଚୋରି ଛିନତାଇର ଖବର ତ ଆପଣମାନେ ଶୁଣୁଥିବେ, କିନ୍ତୁ ଚୋରି ଉଦ୍ଦେଶ୍ୟରେ ଆସି ମହିଳାଙ୍କୁ ଦୁଷ୍କର୍ମର ସଙ୍ଗୀନ ଖବର, ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମୈତ୍ରୀ ବିହାର ଥାନା ସମ୍ମୁଖରେ ଚନ୍ଦନ ଅଛନ୍ତି। ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବୁ। ଦି ଜଣଙ୍କୁ ରଖି ପଚରାଉଚରା କରାଯାଉଛି। ଚନ୍ଦନ, ଯୋଉ ଅପଡେଟ୍ ଆମର ହସ୍ତଗତ ହେଇଛି ଆପଣଙ୍କ ତରଫରୁ, କିନ୍ତୁ କଥା ହଉଛି ଇଏ ପୁରା ମାମଲାରେ ଗୋଟେ ବଡ ସଙ୍ଗୀନ ଦିଗ ହଉଛି, ଆଗରୁ ଛିନତାଇ ଚୋରିର ମାମଲା ତ ଆମେ ଦେଖୁଥିଲେ, କିନ୍ତୁ ଏବେ ଛିନତାଇ ଉଦ୍ଦେଶ୍ୟରେ ପଶି ମହିଳାଙ୍କ ସହିତ ସେଠି ଚୋରି ଉଦ୍ଦେଶ୍ୟରେ ପଶି ମହିଳାଙ୍କ ସହିତ ଦୁଷ୍କର୍ମ ବି କରାଯାଉଛି। ବଡ ସଙ୍ଗୀନ, କାରଣ ଲୋକ ନିଜକୁ ସୁରକ୍ଷିତ କେବେ ବି ମଣୁନଥିବେ ଏଭଳି ପରିସ୍ଥିତି ଭିତରେ।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ମୈତ୍ରୀ ବିହାର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଜନୈକ ମହିଳା ଅଭିଯୋଗ କରିଛନ୍ତି ଯେ ସିଏ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ, ଯୋଉ ଆପାର୍ଟମେଣ୍ଟରେ ତାଙ୍କର 2 ବର୍ଷର ଶିଶୁକୁ ଧରିକି ସେ ଏକାକୀ ରହୁଥିଲେ ଏବଂ 2ରୁ 4 ଜଣ ଦୁର୍ବୃତ୍ତ ତାଙ୍କ ଘରେ ଦିନ ଦ୍ୱିପହରେ ପଶିଲେ ଚୋରି କରିବା ପାଇଁ ଏବଂ ଚୋରି କରିବା ବେଳେ ସେ ଯେତେବେଳେ ଦେଖିଦେଲେ, ପରବର୍ତ୍ତୀ ସମୟରେ ଚୋରମାନେ ତାଙ୍କୁ ଯୋଉ ରଖିଛି ତାଙ୍କୁ ଏକ ପ୍ରକାର ଅଟକ କରିଦେଲେ ଏବଂ ଅଟକ କରିବା ସହିତ ଯେତେବେଳେ ଦେଖିଲେ ଏକାକୀ ମହିଳା ଘରେ ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଗଣଦୁଷ୍କର୍ମ କଲେ ଏବଂ ଗଣଦୁଷ୍କର୍ମ କରିବା ସହିତ ଘରେ ଯାହା ତା ଅତି କମରେ ଯଦି ଦେଖିବା ଯେ ଗୋଟିଏ କାନ ଫୁଲ ଠାରୁ ଆରମ୍ଭ କରିକି ମୋବାଇଲ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ଚୋରି କରିକି ତା ପରବର୍ତ୍ତୀ ସମୟରେ ପଳେଇଲେ ଏବଂ ଅସହାୟ ମହିଳା ଜଣକ ଆସି ମୈତ୍ରୀ ବିହାର ଥାନାରେ ଏନେଇକି ଜଣାଇବା ପରେ ଥାନାରେ ମାମଲା ରୁଜୁ ହେଇଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ତଦନ୍ତ ଆରମ୍ଭ ହେବା ପରେ ଏବେ ଏଇ ଘଟଣାରେ ଜଡ଼ିତ 2 ଜଣଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ବର୍ତ୍ତମାନ ଅଟକ ରଖାଯାଇ ପଚରାଉଚରା କରାଯାଉଛି, କାରଣ ଘଟଣା ନିଶ୍ଚିତ ଭାବେ ସାଂଘାତିକ। ରାଜଧାନୀରେ ଆମେ ଅନେକ ଘଟଣା ଦେଖେଇଛେ ଆପାର୍ଟମେଣ୍ଟରେ ଲୁଟ୍ ଘଟଣା ଏବଂ ରାଜଧାନୀରେ ଆମେ ଦେଖେଇଛେ ଅନେକ ଘଟଣା ଯୋଉଠି ଯଦି ଦେଖିବା ଯେ ଲୁଟପାଟ କରନ୍ତି କିମ୍ବା ଚୋରି କରନ୍ତି, ଘରେ କେହି ନଥିବା ବେଳେ କଳାକନା ବୁଲେଇ ଦେଇ ଚାଲିଯାଆନ୍ତି। କିନ୍ତୁ ରାଜଧାନୀରେ ଏମିତି ଘଟଣା ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାଜନକ ବିଷୟ, କାରଣ ଆଗକୁ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ ସମୟରେ ମୁଖ୍ୟତଃ ଭାବେ ଆଲର୍ଟ ରହିବା ପାଇଁ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି, ସେତେବେଳେ ଘରେ ଥିବା ଲୋକଟି ଯଦି ଆଲର୍ଟ ଥିବ ଏବଂ ଆଲର୍ଟ ପରେ ଚୋରମାନେ ଯଦି ଏଇଭଳି ଭାବେ ତାଙ୍କ ଉପରେ ବ୍ୟଭିଚାର କରିବେ, ତେବେ ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ସବୁଠୁ ବଡ ଚିନ୍ତାଜନକ ବିଷୟ, ଯାହାକୁ ନେଇକି ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଆହୁରି ତତ୍ପରତା ପ୍ରକାଶ କରିବା ସହିତ ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଯଦି ବା କୁହାଯାଉଛି ଏ ଘଟଣାରେ 4 ଜଣଙ୍କ ସମ୍ପୃକ୍ତି ରହିଛି, ଏ ଘଟଣାରେ ବର୍ତ୍ତମାନ 2 ଜଣଙ୍କୁ ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଥିବା ବେଳେ ଆଉ 2 ଜଣ କୁଆଡେ ଗଲେ ସେ ନେଇକି ମଧ୍ୟ ପୋଲିସ ସନ୍ଧାନ ଜାରି ରଖିଛି, ଅନୁସନ୍ଧାନ ଜାରି ରଖିଛି। ଏବଂ ଅପରପକ୍ଷରେ ମହିଳା ଜଣଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା କରାଯିବା ସହିତ ଏକ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି, ଯାହାକି ଯଦି ଆମେ ଦେଖିବା ଦୁଷ୍କର୍ମ ଦଫାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରିବା ପରେ ସ୍ପଟକୁ ଯାଇକି ଯେଉଁମାନେ ପାଖ ପଡୋଶୀ ଅଛନ୍ତି, ପାଖ ପଡୋଶୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଯଦି ଦେଖିବା ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ତଦନ୍ତ ଆରମ୍ଭ କରାଯିବ ଏବଂ ତଦନ୍ତ କରାଯିବା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କମିଶନ ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀର ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇକି ପୂର୍ବରୁ ପ୍ରଶ୍ନ ଉଠୁଥିଲା।
ଚନ୍ଦନ, ଯଦି ଆମେ ଦେଖିବା, ଏଇ 2 ଦିନ ତଳେ ପୋଲିସ କମିଶନରଙ୍କୁ ପରିବର୍ତ୍ତନ କରାଗଲା, ଡିସିପିଙ୍କୁ ପରିବର୍ତ୍ତନ କରାଗଲା। ତାପରେ ଯୋଉ ବୟାନ ଆସିଲା ଉଭୟଙ୍କ ତରଫରୁ ଯେ ଆମେ ଏଇ ସବୁ ଯୋଉ ଆହ୍ୱାନ ଆମ ପାଖରେ ଅଛି, ଏ ଆହ୍ୱାନକୁ ଆମେ ଟ୍ୟାକେଲ କରିବା ପାଇଁ ନୂଆ ଷ୍ଟ୍ରାଟେଜି ଆଣିକିରି ଆସିବୁ ଏବଂ କେମିତି ଅପରାଧ ମୁକ୍ତ କରାଯାଇ ପାରିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ, ଚିନ୍ତନ କରାଯିବ ଏବଂ ସମସ୍ତେ କେମିତି ଠିକ ଭାବରେ ପରଫର୍ମ କରିବେ, ମାନେ ପୋଲିସିଂ ସିଷ୍ଟମ କେମିତି ପରଫର୍ମ କରିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ। କେମିତି ବର୍ତ୍ତମାନ ଆକୁ ନେଇ କିଛି ପ୍ରତିକ୍ରିୟା ଏକ ତ ଫାଷ୍ଟ ଆସିଲାଣି କି ଡିସିପି ଏବଂ ସିପିଙ୍କ ତରଫରୁ, ନୂଆ ଡିସିପି ଏବଂ ସିପିଙ୍କ ତରଫରୁ ଜାଣିବା ପାଇଁ ଚାହିଁବୁ, କାରଣ ପାର୍ବଣର ଋତୁ, ଲୋକମାନେ ଯଦି ନିଜକୁ ସୁରକ୍ଷିତ ନ ମଣିବେ ତାହେଲେ ଇଏ ସ୍ଥିତି ଆହୁରି ସଙ୍ଗୀନ ହେବ।
ଦେଖନ୍ତୁ, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବୋଲିକି ଯାହା କମିଶନ ପୋଲିସ ପକ୍ଷରୁ କେବଳ ଗୋଟିଏ ମେସେଜ ଦିଆଯାଇଛି ଯେ ଦୁଇ ଜଣ ଏଇ ଯୋଉ ରହିଛି ଏଇ ମାମଲାରେ ଯୋଉମାନେ ଜଡ଼ିତ ଅଛନ୍ତି, ଦୁଇ ଜଣଙ୍କୁ ପୋଲିସ କେବଳ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ଏ ସମ୍ପର୍କିତ କେବଳ ତଥ୍ୟ ଦିଆଯାଇଛି। ପୋଲିସ ଏ ସମ୍ପର୍କରେ ବର୍ତ୍ତମାନ ନା ଗଣମାଧ୍ୟମ ଆଗରେ କିଛି ସ୍ପଷ୍ଟ କରିଛି, ନା ଘଟଣା ସମ୍ପର୍କରେ କିଛି ବୟାନ ରଖିଛି, ନା ଇଏ ଘଟଣାର ସତ୍ୟାସତ୍ୟ କି ମିଥ୍ୟା ଅଛି ସେ ସମ୍ପର୍କରେ ମଧ୍ୟ କିଛି କ୍ଲାରିଫିକେସନ ଦେଇଛି। କିନ୍ତୁ ମୈତ୍ରୀ ବିହାର ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଯୋଉ ମାମଲାରେ ମହିଳା ଯାହା ଅଭିଯୋଗ କରିଛନ୍ତି ନିଶ୍ଚିତ ଭାବେ ଇଏ ଚିନ୍ତାଜନକ, ସାଂଘାତିକ ଏବଂ ବର୍ତ୍ତମାନ ତର୍ଜମା କରିବାର ସମୟ। କାରଣ ଆପାର୍ଟମେଣ୍ଟରେ ଯୋଉଭଳି ଭାବେ ବର୍ତ୍ତମାନ ସୁରକ୍ଷାକୁ ନେଇକି ସମସ୍ତେ ଆପାର୍ଟମେଣ୍ଟକୁ ହିଁ ଚୁଜ୍ କରିଥାନ୍ତି କିମ୍ବା ଆପାର୍ଟମେଣ୍ଟରେ ରହିବାକୁ ପସନ୍ଦ କରୁଛନ୍ତି ରାଜଧାନୀରେ, ଯଦି ଏଭଳି ଭାବେ ଅସୁରକ୍ଷିତ ହୋଇପଡ଼ିବ ଆପାର୍ଟମେଣ୍ଟ, ତେବେ ସମସ୍ତେ ଏହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିବେ ରାଜଧାନୀର ଆପାର୍ଟମେଣ୍ଟ କେତେ ସୁରକ୍ଷିତ ଏବଂ ଲୁଟେରା ଆସୁଛି, ଲୁଟ୍ କରିବା ପରିବର୍ତ୍ତେ ଗଣଦୁଷ୍କର୍ମ କରୁଛନ୍ତି। ଇଏ ନିଶ୍ଚିତ ଭାବେ ଆହୁରି ଚିନ୍ତାଜନକ ବିଷୟ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତର ଯୋଉ ରହିଛି ଦିଗକୁ, ସବୁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତ କରିବା ସହିତ ଏ ଘଟଣାକୁ ନେଇକି ବର୍ତ୍ତମାନ ଯୋଉମାନେ ଦୁଇ ଜଣ ଅଟକ ଅଛନ୍ତି ତାଙ୍କୁ ଜୋରଦାର ପଚରାଉଚରା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଘଟଣା କଣ ରହିଛି ଖୁବ୍ ଶୀଘ୍ର ପୋଲିସ ଗଣମାଧ୍ୟମ ଆଗରେ ମଧ୍ୟ ସ୍ପଷ୍ଟ କରିବ।
ସାଧାରଣ ଲୋକଙ୍କ ପାଇଁ ଏବଂ ତାଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଯାଏ ତ ଯାଏ କାਹਾਂ, କାରଣ ରାସ୍ତାରେ ଭୟ, ଦିନରେ ଭୟ, ରାତିରେ ଭୟ, ବଜାରରେ ଭୟ, ଘର ସୁରକ୍ଷିତ ଥିଲା, ଏବେ ଭୟ ଘରେ ବି ପଶିଲାଣି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ।